ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ SA 2, ଆମର ଦଶମ ଶ୍ରେଣୀ SA 2, ତୁମର ତ ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଯାଇଛି 29 ଏପ୍ରିଲ। ଆଉ ମାତ୍ର 44 ଦିନ ଅଛି। ମାତ୍ର ଆମେ କହିବାନି, ତଥାପି ଢେର ଟାଇମ୍ ଅଛି। ଆମେ ଯଦି ଠିକ୍ ଭାବେ ୟାକୁ ଉପଯୋଗ କରିପାରିବା, ତାହେଲେ ଏଇ 44 ଦିନରେ ମଧ୍ୟ ଆମେ ଭଲ ସ୍କୋର କରିପାରିବା। ତାହେଲେ ଏଇ 44 ଦିନ କିମ୍ବା 45 ଦିନ, କାଲି ଆମର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆସିଥିଲା, ଆଶା କରୁଛି ତୁମେ ତାକୁ ଦେଖିଥିବ। ଯଦି ଦେଖିନ, ତାହେଲେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ସେ ଷ୍ଟ୍ରାଟେଜି ଭିଡ଼ିଓକୁ ଦେଖିଦିଅ ଯେ କିପରି ତୁମେମାନେ ପାଠ ପଢ଼ିବ। ତାହେଲେ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିଥିଲା, ମେନ୍ସୁରେସନ୍ ସରିଯାଇଛି। ଆଜି ଆମେ ତ୍ରିକୋଣମିତି ଡିସ୍କସନ୍ କରିବା। ଏହା ହେଉଛି ଏହାର ପାର୍ଟ 1। ପାଖାପାଖି 3ରୁ 4ଟି ପାର୍ଟ ଲାଗିବ ଆଉ 60ରୁ 70ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ ମୁଁ ସୌମ୍ୟ ସାର୍ ତୁମକୁ ପୁଣି ଥରେ ଏଇ ଭିଡ଼ିଓକୁ welcome କରୁଛି। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ତୁମେ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ କ୍ଲାସ୍ର ନୋଟିଫିକେସନ୍ ତୁମେ ପାଇପାରିବ ଆଉ କିଛି ବି କ୍ଲାସ୍ ତୁମର ମିସ୍ ହେବ ନାହିଁ। ଆଉ ଭିଡ଼ିଓକୁ ନିଶ୍ଚୟ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଦେଖିପାରିବେ। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି। ଦେଖ, ଏଠି ଆମେ କ'ଣ ଦେଖ, ପ୍ରଶ୍ନ କ'ଣ ଦେଇଛି ନା 1 ପ୍ଲସ୍ ଟ୍ୟାନ୍ 15 ଇଣ୍ଟୁ 1 ପ୍ଲସ୍ ଟ୍ୟାନ୍ 30, ଏଇ ଦୁଇଟାକର ମୂଲ୍ୟ ଆମେ ନିରୂପଣ କରିବା। ତାହେଲେ ଆମେ ଫାଷ୍ଟ 1 ପ୍ଲସ୍ ଟ୍ୟାନ୍ 15ଟାର ମୂଲ୍ୟ ନିରୂପଣ କରିବା। ଦେଖ, 1 ପ୍ଲସ୍ ଟ୍ୟାନ୍ 15ଟାକୁ ଆମେ କ'ଣ ଲେଖିପାରିବା? ଟ୍ୟାନ୍ 45 ମାଇନସ୍ 30 ଲେଖିପାରିବା ନା ନାହିଁ? ଏତିକି ଲେଖିପାରିବା। ତାହେଲେ 1କୁ 1 ରଖିଲେ ଏଇଟା କ'ଣ ହେଇଯିବ? ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର। ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର କ'ଣ ନା ଟ୍ୟାନ୍ ଏ ଅର୍ଥାତ୍ ଟ୍ୟାନ୍ 45 ମାଇନସ୍ ଟ୍ୟାନ୍ ବି ଅର୍ଥାତ୍ tan 30 by 1 minus tan A by କ'ଣ ନା 1 ପ୍ଲସ୍ ଟ୍ୟାନ୍ ଏ ଅର୍ଥାତ୍ ଟ୍ୟାନ୍ 45 ଇଣ୍ଟୁ ଟ୍ୟାନ୍ 30। ଏଇତକ ହେଇଗଲା କ'ଣ ଏ ମାଇନସ୍ ବିର ସୂତ୍ର, ହଁ ନା ନାହିଁ? ତାହେଲେ ଟ୍ୟାନ୍ ଏ ମାଇନସ୍ ବି ଏଇଟାକୁ ଆମେ ଟିକେ ଛୋଟ କରିଦେବା। ତାହେଲେ ଦେଖ, ଏଠି ଆମେ କ'ଣ ଲେଖିପାରିବା? Is equal to 1 plus tan 45ର ମୂଲ୍ୟ ତ ହେଇଗଲା 1, ମାଇନସ୍ ଟ୍ୟାନ୍ 30ର ମୂଲ୍ୟ ହେଇଗଲା କେତେ? √3। ଟ୍ୟାନ୍ 30ର ମୂଲ୍ୟ ହେଇଗଲା କେତେ? 1 ବାଇ √3। ବୁଝିପାରିଲ? ଏଟା କେତେ ହେଇଯିବ? 1 ବାଇ √3। ତାହେଲେ ଏଟା ଆମେ ଲେଖିଦେବା 1 by √3 by 1 plus tan 45ର ମୂଲ୍ୟ ହେଇଗଲା 1, ଏଟାରେ ଟ୍ୟାନ୍ 30 ଗୁଣିବା ମାନେ ସେଇ 1 ବାଇ √3। ତାହେଲେ 1 plus 1 minus 1 by √3 by 1 plus 1 by √3। ଏଟାକୁ ତୁମେ ଯେତେବେଳେ ସଲ୍ଭ କରିବ, ଏଟା କେତେ ହେଇଯିବ? 1 ପ୍ଲସ୍ ଏକରେ ଦେଖ, ଲସାଗୁ ଆସିଲେ କେତେ ହେଇଯିବ? √3 minus 1 by √3 ଗୁଣନ ଏଇ ରୁଟ୍ ଥ୍ରୀଟା ଉପରକୁ ପଳେଇବ, ତଳେ ଲସାଗୁ ଏକରେ ବି ତଳେ ରୁଟ୍ ଥ୍ରୀ ହେଇଥିବ ନା, ତେଣୁ ଏଇ ରୁଟ୍ ଥ୍ରୀଟା କ'ଣ ହେବ? ଉପରକୁ ପଳେଇ ଆସିବ। ତଳେ ଆମର ହେଇଯିବ କେତେ? √3 ପ୍ଲସ୍ 1। ତାହେଲେ √3 √3 କଟିଗଲେ ଏଟା ଆମର କେତେ ହେଇଯିବ ନା 1 plus √3 minus 1 by √3 plus 1। ତାହେଲେ ଏଇତକ ଆମେ ସଲ୍ଭ କରିବା। ତାହେଲେ ଏଇତକ ମୁଁ ରଫ୍ କରିଦେଉଛି। ବୁଝିପାରିଲ ତୁମେ ଏଠି କ'ଣ କରାଗଲା ନା କେବଳ ସୂତ୍ର ପକାହେଲା, ବୁଝିପାରିଲ? ତାହେଲେ ଏଇଠି ଦେଖ, ଆମର ଏଇଟା ରହିଛି। ତାହେଲେ ଏଇଟାକୁ ଆମେ ଯେତେବେଳେ ଏଇଠି ଲସାଗୁ ଆଣିବା, ଲସାଗୁ କେତେ ଆସିଲା ନା √3 ପ୍ଲସ୍ 1 ଲସାଗୁ ପଳେଇ ଆସିଲା। ତାହେଲେ ଏଇଟା ଏକରେ ଯେତେବେଳେ ଗୁଣିବା କେତେ ହେଇଯିବ ନା √3 ପ୍ଲସ୍ 1। ଉପରେ ଏଠି କେତେ ଅଛି ନା √3 ମାଇନସ୍ 1 ଅଛି। ତାହେଲେ ପ୍ଲସ୍ 1 ମାଇନସ୍ 1 କଟିଗଲେ ଉପରେ ରହିଲା 2 √3 by √3 plus 1। ତାହେଲେ ଏଇତକର ମୂଲ୍ୟ ଆମର ବାହାରିଗଲା 2 √3 by √3 plus 1। ବର୍ତ୍ତମାନ ଏଇତକର ମୂଲ୍ୟ କାଢ଼ିବା। ତାହେଲେ ଦେଖ, ଏଟା କେତେ ହେଇଯିବ? 1 ପ୍ଲସ୍ ଟ୍ୟାନ୍ 30ର ମୂଲ୍ୟ କେତେ? 1 ବାଇ √3। ତାହେଲେ ଏଠି ଲସାଗୁ ପଳେଇ ଆସିଲେ, √3 ଲସାଗୁ ପଳେଇ ଆସିଲେ ଏଟା କେତେ ହେଇଯିବ ନା √3 ପ୍ଲସ୍ 1। ତାହେଲେ ଏଇତକର ମୂଲ୍ୟ ମଧ୍ୟ ଆମେ ପାଇଗଲେ। ତାହେଲେ 2 √3 by √3 plus 1। ତାହେଲେ ଏଇ ଉପର ତକ ମୁଁ ଇରେଜ୍ କରିଦେଉଛି। ଦେଖ, ଉପର ତକ ଇରେଜ୍ କରିଦେଉଛି। ଆମେ କ'ଣ ପାଇଲେ ନା 2 √3 by √3 plus 1 ଗୁଣନ ଏଟାରେ କେତେ ପାଇଲେ ନା √3 plus 1 by √3, ହଁ ନା ନାହିଁ? ତାହେଲେ ଏଠି ଦେଖ, √3 plus 1 √3 plus 1 କଟିଗଲା, ଏଠି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କଟିଗଲା। ତାହେଲେ ଆନ୍ସର୍ କେତେ ଆସିଲା? 2 ଆସିଲା। ଅର୍ଥାତ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି କରାଗଲା? ଆମେ ଏଇ ଯେଉଁ 15 ଡିଗ୍ରୀଟାକୁ ଭାଙ୍ଗିଦେଲେ କ'ଣ ନା ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର ପକାଇଦେଲେ। ତାପରେ ଏଇଠି ଆମର ସୂତ୍ର ପକାଇକି ୟାର ମୂଲ୍ୟ ବାହାର କରିଦେଲେ, ଏଠି ୟାର ମୂଲ୍ୟ ବାହାର କରିଦେଲେ। ତାପରେ ଦୁଇଟାଙ୍କ ଗୁଣନ କହିଥିଲା, ଆମେ ଗୁଣନ କରିଦେଲେ ରେ ଆନ୍ସର୍ ଆମର କେତେ? ଅପସନ୍ ନମ୍ବର ଏ ଅର୍ଥାତ 2 ଆସିଲା ହାରି। ଏଟା ଦେଖ, 2020 ମସିହାରେ ପଡ଼ିଥିଲା। ସମସ୍ତେ ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଏଟା ଦେଖ, ସେଇଭଳିଆ ଗୋଟେ କୋଶ୍ଚିନ୍ ଦେଇଛି, cot 10 degree minus 1 into cot 35 degree minus 1, ଏହାର ମୂଲ୍ୟ ଆମେ ନିରୂପଣ କରିବା। ଦେଖ, ଏଠି ମଧ୍ୟ ସେଇଭଳିଆ କୋଶ୍ଚିନ୍ ଦେଇଛି ଯେ cot 10 minus 1 cot 35। ତାହେଲେ ଏଠି ଆମେ କ'ଣ କରିବା ନା କଟ୍ 10 ମାଇନସ୍ 1କୁ କଟ୍ 10 ଡିଗ୍ରୀ ମାଇନସ୍ 1 ରଖିଦେଲେ, ବୁଝିପାରିଲ? ତାପରେ ଏଇ କଟ୍ 35ଟାକୁ ଆମେ ଏଇଟାକୁ ସଲ୍ଭ କରିବା। କଟ୍ 35ଟାକୁ ଆମେ ଲେଖିପାରିବା କଟ୍ 45 ମାଇନସ୍ 10 ଲେଖିପାରିବା ନା ନାହିଁ? ମାଇନସ୍ 1କୁ ମାଇନସ୍ 1 ରହିଲା। ତାହେଲେ ଏଇତକ ଆମେ ଫାଷ୍ଟ ସଲ୍ଭ କରିବା। ଦେଖ, କଟ୍ 45 ଏଟା କ'ଣ ହେଇଗଲା? କଟ୍ ଏ ଇଣ୍ଟୁ କଟ୍ ବି, ଅର୍ଥାତ କଟ୍ ଏ କହିଲେ କଟ୍ 45ର ମୂଲ୍ୟ କେତେ? 1। ଗୁଣନ କଟ୍ ବି କହିଲେ cot 10, cot A into cot B minus 1 by cot B minus cot A By cot B minus plus 1 by cot B plus cot A, cot B minus cot A। ତାହେଲେ କଟ୍ ବି କହିଲେ କେତେ? କଟ୍ ବି ଅଛି ଆମର କେତେ? Cot 10। Cot 10 minus cot A କହିଲେ କଟ୍ 45ର ମୂଲ୍ୟ ହେଇଗଲା 1। ଏଇତକ ମାଇନସ୍ 1, ଏଇତକ ହେଇଗଲା ଆମର କ'ଣ? ଏଇଟାରୁ ଆମେ ଆସିଛେ, ଏଟାକୁ ଏମିତି ଏଟା ରଖିଥିବା। ତାହେଲେ ଦେଖ, ଏଇଟାକୁ ଆମେ ବର୍ତ୍ତମାନ ଟିକେ ସଲ୍ଭ କରିଦେବା। ତାହେଲେ ଦେଖ, ଏଇଠି ଆମେ କ'ଣ କରିବା? ଲସାଗୁ ଆଣିବା। ତାହେଲେ ଦେଖ, ଏଟା ଥିଲା ଆମର କେତେ ନା କଟ୍ 10 ମାଇନସ୍ 1କୁ କଟ୍ 10 ମାଇନସ୍ 1 ଅଛି। ଏଇଠି ଆମେ କ'ଣ ଆସିଲା ନା କଟ୍ 10 ମାଇନସ୍ 1 ଲସାଗୁ ଆସିଲା। କେତେ ଆସିଲା? ଏଇଟାର ଲସାଗୁ ଆସିଲା କଟ୍ 10 ମାଇନସ୍ 1। ସମସ୍ତେ ବୁଝିପାରୁଛ ତ? ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କର, ମୁଁ ଯାହା କହୁଛି ଶୁଣ। ତାହେଲେ ଏଇଟା କଟ୍ 10 ମାଇନସ୍ 1 ହରରେ ଅଛି, ତେଣୁ ଏଟା 1 ଗୁଣନ କଟ୍ 10 ଅଛି, ତାମାନେ ଏଟା କ'ଣ ହେଇଯିବ? ସେଇ କଟ୍ 10କୁ କଟ୍ 10 ରହିଲା। ତାପରେ ଏଠି ପ୍ଲସ୍ 1କୁ ପ୍ଲସ୍ 1 ଅଛି, ଏଠି କ'ଣ ଅଛି? ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ଦେଇଦେବା। ମାଇନସ୍ ୟା ତଳେ କେତେ ଅଛି? 1 ଅଛି। କଟ୍ 10 ମାଇନସ୍ 1ରେ ସେଇ 1 ହେଲେ କେତେ ହେବ ନା ସେଇ କଟ୍ 10 ମାଇନସ୍ 1। ତେଣୁ ଆଗରେ ମାଇନସ୍ ଅଛି ମାନେ ଏଟା ହେଇଯିବ ମାଇନସ୍ କଟ୍ 10, ଆଗରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, ଏଟା ପ୍ଲସ୍ 1 ହେଇଯିବ। ତାହେଲେ ଦେଖ, ଏଠି କଟ୍ 10 ମାଇନସ୍ 1, ଏଠି କଟ୍ 10 ମାଇନସ୍ 1 କଟିଗଲା, ଏଠି ମାଇନସ୍ କଟ୍ 10, ଏଠି ପ୍ଲସ୍ କଟ୍ 10 କଟିଗଲା। ତାହେଲେ 1 ମିଶାଣ 1 is equal to କେତେ? 2 ହେଇଯିବ। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କେତେ ନା 2 ହେଇଯିବ ଆମର ରାଇଟ୍ ଆନ୍ସର୍, ଅର୍ଥାତ ଅପସନ୍ ନମ୍ବର ସି। ବୁଝିପାରିଲ? ଏଟା ତୁମ ବହି ଗଣିତଟା, ଏଟା ତୁମ ବହି ଗଣିତ 5 ନମ୍ବର VI ଗଣିତଟା। ତୁମେ ଭଲ ଭାବେ ବହି ଗଣିତ ପ୍ରାକ୍ଟିସ୍ କର, ସେଇଥିରୁ ସବୁ କୋଶ୍ଚିନ୍ ଆସୁଛି। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି tan 45 plus theta into tan 45 minus ଥିଟାର ମାନ କେତେ? ତାହେଲେ ଆମେ ଜାଣିଛେ ଏଟା କ'ଣ ନା tan A plus B into tan A minus ବିର ସୂତ୍ର। ତାହେଲେ ଦେଖିଲ, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ କି ନା tan A plus tan B by 1 minus tan A into tan B। ଆଉ ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର କ'ଣ ନା ଏଟା ମାଇନସ୍ ହେଇଯିବ, ଅର୍ଥାତ tan A minus tan B by 1 plus tan A into tan B, ହଁ ନା ନାହିଁ? ତାହେଲେ ଏଇତକ ଆମେ ସଲ୍ଭ କରିବା। ଏଇତକ ଯେତେବେଳେ ଆମେ ସଲ୍ଭ କରିବା, ଟ୍ୟାନ୍ ଏର ମୂଲ୍ୟ କେତେ ଅଛି? ଟ୍ୟାନ୍ 45 ଅଛି। ଟ୍ୟାନ୍ ଏ ଟ୍ୟାନ୍ 45 ମୂଲ୍ୟ କେତେ? 1। ମାଇନସ୍ ଟ୍ୟାନ୍ ବିର ମୂଲ୍ୟ କେତେ ଅଛି ନା ଥିଟା ଅଛି, ଅର୍ଥାତ tan theta by 1 minus tan ଏର ମୂଲ୍ୟ କେତେ? 45, ଅର୍ଥାତ 1 ଇଣ୍ଟୁ ଏଟା ହେଇଯିବ କେତେ? 1, ଏଟା plus 1 by 1 minus tan theta। ଏଇଟାରେ ଆମେ କ'ଣ ଗୁଣିବା ନା ଟ୍ୟାନ୍ ଏ। ଟ୍ୟାନ୍ ଏ କହିଲେ ଟ୍ୟାନ୍ 45ର ମୂଲ୍ୟ 1 ଅଛି, minus tan B। Tan B ଏଟା ନା, ଟ୍ୟାନ୍ ବିର ମୂଲ୍ୟ କେତେ ଅଛି? ଥିଟା ଅଛି, ଅର୍ଥାତ tan theta by 1 plus tan A into tan B ହୁଏ। ଏଟା କ'ଣ? 1 plus tan A into tan B, ଯେହେତୁ ଏ ମାଇନସ୍ ବିର ସୂତ୍ର। ତାହେଲେ ଟ୍ୟାନ୍ ଏ କହିଲେ ଟ୍ୟାନ୍ 45, ଟ୍ୟାନ୍ 45ର ମୂଲ୍ୟ କେତେ? 1। 1ରେ ଆମେ ଟ୍ୟାନ୍ ବି ଗୁଣିବା, ଅର୍ଥାତ ଟ୍ୟାନ୍ ଥିଟା ଗୁଣିବା। ତାହେଲେ ଦେଖିଲ, ଉପରେ 1 ପ୍ଲସ୍ ଟ୍ୟାନ୍ ଥିଟା, ଉପରେ ଏଠି କଟିଗଲା, ଏଟା 1 minus tan theta, 1 minus tan theta କଟିଗଲା। ତାହେଲେ ସବୁ କଟିଗଲେ ଲାଷ୍ଟରେ କ'ଣ ହୁଏ? 1 ବଳିଲା। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି 2020 ମସିହାରେ ଆସିଥିଲା। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି 1 ଠାରୁ 9 ପର୍ଯ୍ୟନ୍ତ ସମଷ୍ଟି। ତାହେଲେ ଏଇଟା ଗଣନ ସଂଖ୍ୟା। ଗଣନ ସଂଖ୍ୟାମାନଙ୍କର ସମଷ୍ଟି କ'ଣ ନା 9 ଗୁଣନ 10, ତା ପରବର୍ତ୍ତୀ ସଂଖ୍ୟା 10 ବାଇ 2। ତାହେଲେ 2ରେ କାଟିଦେଲେ ଏଇଟା କେତେ ହେଇଗଲା? 5 ନୂଆ 45। ତାହେଲେ ଏଇଟକର ମୂଲ୍ୟ ଆମର କେତେ ହେଇଗଲା? 45 ଡିଗ୍ରୀ। ତାହେଲେ ତା ଆଗରୁ ଟ୍ୟାନ୍ ଲାଗିଛି, ଅର୍ଥାତ ଟ୍ୟାନ୍ 45। ଟ୍ୟାନ୍ 45ର ମୂଲ୍ୟ କେତେ? 1, ଯେଉଁଟା 2020 ମସିହାରେ ତୁମର ଆସିଥିଲା। ବୁଝିପାରିଲ? ଏଇଟା ଡିଗ୍ରୀ ଗୁଡ଼ିକର ସମଷ୍ଟି ଦେଇଥିଲା, ତାର ମିଶାଣ ଫଳ ବାହାରି ପଡ଼ିଲା 45। ତାହେଲେ ଟ୍ୟାନ୍ 45ର ମୂଲ୍ୟ ପକାଇଦେବ। ବହୁତ ଇଜି ଅଛି ନା? ନେକ୍ସଟ ଦେଖିବା। ଦେଖ, cos 1, cos 2, cos 3 ଏମିତି କେଉଁ ପର୍ଯ୍ୟନ୍ତ ଯାଇଛି? କସ୍ 90 ପର୍ଯ୍ୟନ୍ତ। ତାହେଲେ ଦେଖିଲ, ଏଠି ଆମର କସ୍ 90ର ମୂଲ୍ୟ କେତେ ହୁଏ କି? କସ୍ 90ର ମୂଲ୍ୟ ତ ଆମେ ସମସ୍ତେ ଜାଣିଛେ 0। ତାହେଲେ କସ୍ 90ର ମୂଲ୍ୟ ଯଦି 0 ହେଇଗଲା, 0ଟା ଏଇ ସମସ୍ତଙ୍କ ସହ ଗୁଣା ହେଲେ, 0 ଯାହା ସହିତ ଗୁଣା ହେଲେ ବି ଉତ୍ତର କ'ଣ ଆସେ? 0 ଆସେ। ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟା 2015 ମସିହାରେ ଆସିଥିଲା। ବୁଝିପାରିଲ? ଏଠି ତୁମକୁ ଆଉ ଗୁଣିବାକୁ ପଡ଼ିବନି। ଦେଖ, ଦେଇଛି 7 ନମ୍ବର। 7 ନମ୍ବର ଦେଇଛି କସ୍ 110 ପ୍ଲସ୍ ସାଇନ୍ 20। ତାହେଲେ କସ୍ 110ଟାକୁ ଆମେ ଲେଖିପାରିବା କସ୍ 90 ପ୍ଲସ୍ 20 ଲେଖିପାରିବା ନା ନାହିଁ? ତାହେଲେ କସ୍ 90 ପ୍ଲସ୍ 20 ପ୍ଲସ୍ ସାଇନ୍ 20, ଏଇଟା ଆମର ପ୍ରଶ୍ନ ହେଇଗଲା। ତାହେଲେ କସ୍ 90 ପ୍ଲସ୍ ଥିଟା ଯେ ଆମେ ଜାଣିଛେ କ'ଣ? ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ 20, ଇଏ ଅଛି ପ୍ଲସ୍ ସାଇନ୍ 20। ତାହେଲେ ମାଇନସ୍ ପ୍ଲସ୍ କଟିଯିବ, କେତେ ହେଇଯିବ? 0 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାଇନ୍ 75 ମାଇନସ୍ କସ୍ 15। ତାହେଲେ ଏଠି ଆମେ ସାଇନ୍ 75ର ମୂଲ୍ୟ କାଢ଼ିବାକୁ ପଡ଼ିବ। ସାଇନ୍ 75ର ମୂଲ୍ୟ ଆମେ କେମିତି ଜାଣିବା ନା ଦେଖ, ମୂଲ୍ୟ ତ କାଢ଼ିବାକୁ ପଡ଼ିବନି, ଆମେ ସାଇନ୍ଟାକୁ ଭାଙ୍ଗି ଦେଇପାରିବା। ସାଇନ୍ 75ଟାକୁ ଆମେ କ'ଣ ଲେଖିପାରିବା? ସାଇନ୍ 90 ମାଇନସ୍ 15 ଲେଖିପାରିବା ନା ନାହିଁ? ଏକରେ ଅଛି ମାଇନସ୍ କସ୍ 15କୁ ମାଇନସ୍ କସ୍ 15 ରହିଲା। ତାହେଲେ ସାଇନ୍ 90 ମାଇନସ୍ ଥିଟା ଆମେ ଜାଣିଛେ କସ୍ ଥିଟା, ଅର୍ଥାତ କସ୍ 15 ଡିଗ୍ରୀ। ଇଏ ଅଛି ଏଠି କେତେ ନା ମାଇନସ୍ କସ୍ ପୁଣି 15 ଡିଗ୍ରୀ। ତାହେଲେ କସ୍ 15ରୁ ମାଇନସ୍ କସ୍ 15 ପଳେଇଲା, 0 ହେଇଗଲା। ଅପସନ୍ ବି, 2016 ମସିହାରେ ଆସିଥିଲା। ବହୁତ ଇଜି ଇଜି ଗଣିତ ପଡ଼ୁଛି। କେବଳ ତୁମର ଯେଉଁ ଅନୁଶୀଳନୀ 4A ଅଛି, 4B ଅଛି, ସେଇତକର ଯେତକ ଗଣିତ ତୁମେ ଭଲ ଭାବେ ପ୍ରାକ୍ଟିସ୍ କରିଯାଅ, ହେଇଯିବ। ଆଉ 4Cଟାକୁ ବି ପ୍ରାକ୍ଟିସ୍ କରିବ, ସେଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି।
40 ନମ୍ବର ଦେଖିବ। ଦେଖ, ଟ୍ୟାନ୍ 1କୁ ଟ୍ୟାନ୍ 89, ଏଇ ଦୁଇଟା ଗୁଣି ହେଇଯିବ, କେତେ ହେଇଯିବ ନା ଟ୍ୟାନ୍ 89, ଟ୍ୟାନ୍ 1 ଆଉ ଟ୍ୟାନ୍ 89। ଟ୍ୟାନ୍ 1କୁ ଟ୍ୟାନ୍ 1 ରହିଲା, ଟ୍ୟାନ୍ 3କୁ ଟ୍ୟାନ୍ 3 ରହିଲା। ଆମେ ଯେଉଁ ଟ୍ୟାନ୍ 89ଟାକୁ ଲେଖିପାରିବା ନା ନାହିଁ? ଟ୍ୟାନ୍ 90 ମାଇନସ୍ 1। ତାହେଲେ ଟ୍ୟାନ୍ 90 ମାଇନସ୍ 1 ଯେ କଟ୍ 1, ଅର୍ଥାତ କଟ୍ 1 ଡିଗ୍ରୀ। ତାମାନେ ଏଇତକର ମୂଲ୍ୟଟା ହେଇଯିବ କଟ୍, ଏଇତକର ମୂଲ୍ୟ ବି ହେଇଯିବ କଟ୍ 3। ତାହେଲେ ଟ୍ୟାନ୍ 1 ଇଣ୍ଟୁ କଟ୍ 1 ଯେ 1, ଟ୍ୟାନ୍ 3 ଇଣ୍ଟୁ କଟ୍ 3 ଯେ ହେଇଯିବ 1। ଅର୍ଥାତ 1ରେ 1 ଗୁଣିଲେ କେତେ ହେଇଯିବ? ଅପସନ୍ ନମ୍ବର 1, 1 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ତମେମାନେ ଦେଖିବ ଯେ ଯଦି ଦୁଇଟା ସଂଖ୍ୟା 1 ଆଉ 89, ଏଇ ଦୁଇଟା ମିଶିକି 90 ହେଉଛି, ତେଣୁ ଏଇ ଦୁଇଟାର ଗୁଣଫଳ ସବୁବେଳେ 1 ହେବ। କେବଳ ସାଇନ୍ ଆଉ କସ୍ର ମିଶିକି ଯଦି 90 ହେଲା, ସେଭଳି ଟ୍ୟାନ୍ ଆଉ କଟ୍ର ମିଶିକି ଯଦି 90 ହେଲା, ଆଉ ସେକ୍ ଆଉ କୋସେକ୍ର ଦୁଇଟାଙ୍କ କୋଣ ଯଦି ମିଶିକି 90 ହେଉଛି, ତାହେଲେ ସେଇ ଦୁଇଟାଙ୍କର ଗୁଣଫଳ କେତେ ହେଇଯିବ? 1 ହେଇଯିବ ବୋଲି ତୁମେମାନେ ମନେ ରଖିବ, ସେଇ ଅନୁସାରେ ଗଣିତ କରିବ। ତାହେଲେ ଦେଖ, ଏଟା ଗୋଟେ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍। ଦେଖ, sine 48 degree plus theta into cos 12 degree minus theta plus cos 48 plus theta into sine 12 degree minus theta। ତାହେଲେ ଦେଖିଲ, ଏଇଟାକୁ ଯଦି ଆମେ ଏ ମାନିବା, ଏଇଟାକୁ ଯଦି ଆମେ ବି ମାନିବା, ତାହେଲେ ଏଇଟା କ'ଣ ହେଇଗଲା ଆମର ସୂତ୍ର? Sine A into cos B plus cos A into sine B ହେଇଗଲା ନା ନାହିଁ? ଆରେ, ଆମେ 48 ପ୍ଲସ୍ ଥିଟାଟାକୁ ଏ ମାନିଛେ, 12 ମାଇନସ୍ ଥିଟାଟାକୁ ବି ମାନିଛେ। ତାହେଲେ sine A into cos B plus cos A into sine B ହେଇଗଲା। ତାହେଲେ ଏଇଟା କାହାର ସୂତ୍ର? ସାଇନ୍ ଏ ପ୍ଲସ୍ ବିର। ତାହେଲେ ଏ ଜାଗାରେ ଆମର କେତେ ଅଛି? 48। ବି ଜାଗାରେ କେତେ ଅଛି? 12। ଅର୍ଥାତ ସାଇନ୍ 60। ସାଇନ୍ 60ର ମୂଲ୍ୟ ଆମେ ସମସ୍ତେ ଜାଣିଛେ କେତେ? √3/2। Option number A right answer। 2020ରେ ପଡ଼ିଥିଲା। 5 ସେକେଣ୍ଡର କାମ, ହଁ ନା ନାହିଁ? କେବଳ ଟିକେ ପ୍ରାକ୍ଟିସ୍ କଲେ ଏଗୁଡ଼ିକ ତୁମ ପରୀକ୍ଷାରେ ଆପେ ଆପେ ତୁମ ମୁଣ୍ଡକୁ ପଳେଇ ଆସିବ ଯେ ଏଇଟାକୁ ମୁଁ ଏ ନେବି, ଏଇଟାକୁ ବି ନେବି। ତେଣୁ ପ୍ରାକ୍ଟିସ୍ ହେଲା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରାକ୍ଟିସ୍ ସବୁବେଳେ କର, ଏତେ ପ୍ରାକ୍ଟିସ୍ କର ଯେ କୋଶ୍ଚିନ୍ ଦେଖୁ ଦେଖୁ ଯେମିତି ଆନ୍ସର୍ ତୁମେ କହିଦେବ। ଦେଖିବା 42 ନମ୍ବର। ଏଠାରେ ଦେଖ, cos A into cos B minus sine A into sine B। ଏଟା କାହାର ହେଇଯାଏ? କସ୍ରେ ମୁଁ କହିଥିଲି ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଅର୍ଥାତ କସ୍ ଏ ପ୍ଲସ୍ ବିର ସୂତ୍ର। ଆରେ ହଁ ନା ନାହିଁ? ତାହେଲେ କସ୍ ଏ ଜାଗାରେ କେତେ ଅଛି? 45। ବି ଜାଗାରେ କେତେ ଅଛି? 15। କସ୍ 45 15 60। କସ୍ 60ର ମୂଲ୍ୟ 1/2। Option number B right answer। ଦେଖିବା ନେକ୍ସଟ କୋଶ୍ଚିନ୍। ବୁଝିପାରିଲ କେତେ ଜଲ୍ଦି ଜଲ୍ଦି ହୋଇପାରୁଛି? ଦେଖ, ପୁଣି ସେଇଭଳିଆ sine A into cos B plus cos A into sine B। ତାହେଲେ ଏଇଟା କାହାର ସୂତ୍ର? Sine A into cos B plus cos A into sine B, sine A plus ବିର, ଅର୍ଥାତ ସାଇନ୍ 40 ପ୍ଲସ୍ ଏ ପ୍ଲସ୍ 20 ମାଇନସ୍ ଏ। ତାହେଲେ ଏ ଏ କଟିଯିବ ଏଠି, 40 20 ମିଶିକି କେତେ? 60। ତାହେଲେ ସାଇନ୍ 60ର ମୂଲ୍ୟ √3/2। ବୁଝିପାରିଲ? ଦେଖିବା next question। Cos A into cos B plus sine A into sine B। ତାହେଲେ ଏଠି cos A plus cos B into sine A into sine B। ତାହେଲେ ଏଠି କ'ଣ ହେଇଯିବ ନା କସ୍ ଏ ମାଇନସ୍ ବିର ସୂତ୍ର। ତାହେଲେ କସ୍ ଏ ଜାଗାରେ କିଏ ଅଛି କି ନା 65 ପ୍ଲସ୍ ଏ, ବି ଜାଗାରେ କିଏ ଅଛି କି ନା 35 ପ୍ଲସ୍ ଏ, ଏଇଟା ଅଛି ବି ଜାଗାରେ, ହଁ ନା ନାହିଁ? ତାହେଲେ ଏଠି ବନ୍ଧନୀ ଖୋଲିଦିଅ, କସ୍ 65 ପ୍ଲସ୍ ଏ ମାଇନସ୍ ଏଟା ହେଇଯିବ 35, ଏଟା ହେଇଯିବ ମାଇନସ୍ ଏ। ଏ ଏ କଟିଲା। 65ରୁ 35 ଗଲେ ଆମର କେତେ? 5ରୁ 5 ଗଲା 0, 6ରୁ 3 ଗଲେ 3, 30 ଡିଗ୍ରୀ। 65ରୁ 30 ଗଲେ, ତାହେଲେ କସ୍ 30, କସ୍ 30ର ମୂଲ୍ୟ ଆମର କେତେ? √3/2। Option number A। 2020 ମସିହାରେ ଆସିଥିଲା। ଦେଖିପାରିଲ? ବହୁତ ଇଜି ନା? ବହୁତ ଇଜି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି ରହିଛି କ'ଣ ନା cos A minus B minus cos A plus B। ତାହେଲେ cos A minus B minus cos A plus ବିର ସୂତ୍ର ମନେ ପକା କ'ଣ ନା 2 sine A, 2 sine A into cos sine A into sine B। ତାହେଲେ sine 2 into sine A, A ଜାଗାରେ କିଏ ଅଛି? 45। ତାହେଲେ ଏର ମୂଲ୍ୟ କେତେ ପକାଇବା? 1/√2। Sine B, ବି ଜାଗାରେ କିଏ ଅଛି ନା ସାଇନ୍ ଏ ଅଛି। ଆରେ, ବି ଜାଗା କିଏ ନେଇଛି? ଏ ନେଇଛି। ତେଣୁ ସାଇନ୍ ବି ଲେଖି ସାଇନ୍ ଏ ଲେଖିବା। ତାହେଲେ ଏଠି ରୁଟ୍ ଟୁରେ ରୁଟ୍ ଟୁ କଟିଗଲା, ତାହେଲେ √2 √2 sine A। ତେଣୁ √2 sine A, option number A ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏରା ଦେଖ, ପରେ ଯେଉଁ ଚାରିଟା ସୂତ୍ର ମୁଁ ପଢ଼େଇଥିଲି, cos A minus B plus cos A plus B, sine A plus B plus sine A minus B, sine A plus B minus sine A minus B, ସେଇଟାରୁ ଏଇ ସୂତ୍ରଟା ଆସିଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ହେଉଛି ନା 80 ସହିତ 10 ମିଶିଯିବ, 1 ହେଇଯିବ। 70 ସହିତ ତା ପୂର୍ବରୁ କ'ଣ ଆସିବ? 20 ଆସିବ, 1 ହେଇଯିବ। 60 ସହିତ ତା ପୂର୍ବରୁ କ'ଣ ଆସିବ? 60 ସହିତ ଆମର 30 ହେଇଯିବ, 1 ହେଇଯିବ। ତାପରେ ମଝିରେ 40 50 ରହିବ, 1 ହେଇଯିବ। ସବୁଆଡ଼େ ଗୁଣଫଳ 1। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। PQRରେ ଟ୍ୟାନ୍ ଆର୍ ପ୍ଲସ୍ ପି। ତାହେଲେ ଦେଖ, PQR ଗୋଟେ ତ୍ରିଭୁଜ କହିଛି, କେଉଁଟା 90 ଡିଗ୍ରୀ ବୋଲି ଆମେ ଜାଣିନେ। ତାମାନେ R plus P, tan R plus P is equal to 1। ତାହେଲେ ଟ୍ୟାନ୍ର କେଉଁ ମୂଲ୍ୟଟା 1 କି? ଟ୍ୟାନ୍ 45। ତାହେଲେ ଆର୍ ପ୍ଲସ୍ ପିର ମୂଲ୍ୟ କେତେ ହେଇଗଲା? 45 ଡିଗ୍ରୀ ହେଇଗଲା। ଯଦି ଆର୍ ଆଉ ପିର ମୂଲ୍ୟ 45 ହେଇଗଲା, ତାହେଲେ ଏ କୋଣ, ଏ ଯେଉଁ କ୍ୟୁ କୋଣର ମୂଲ୍ୟ କେତେ ହେଇଯିବ? ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ କ୍ୟୁ କୋଣଟା କେତେ ହେଇଯିବ? 135 ଡିଗ୍ରୀ। ଆରେ, ବୁଝିପାରିଲ କ'ଣ କରାହେଲା? ସେ ଦେଇଛି ଟ୍ୟାନ୍ ଆର୍ ପ୍ଲସ୍ ପିର ମୂଲ୍ୟ 1 ଦେଇଛି। ତାହେଲେ ଟ୍ୟାନ୍ 1, ଟ୍ୟାନ୍ 45ର ମୂଲ୍ୟ 1 ବୋଲି ଆମେ ଜାଣିଛେ। ତାମାନେ ଆର୍ ପ୍ଲସ୍ ପିର ମୂଲ୍ୟ।
ମୂଲ୍ୟ ହେଇଗଲା 1। ଯଦି ଆର୍ ପ୍ଲସ୍ ପିର ମୂଲ୍ୟ 1 ହେଇଗଲା, ତାହେଲେ କ୍ୟୁ କୋଣଟା ଆଉ କେତେ ହେବ ନା ବାକି ଆଉ ଯେତିକି ରହିଲା 135 ଡିଗ୍ରୀ, ଅପସନ୍ ନମ୍ବର ବି। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ପାଇଁ ଏଇ 15ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିବା। ନେକ୍ସଟ ଭିଡ଼ିଓରେ ଆହୁରି 15ରୁ 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଥିସହିତ ଆମର ଏଇଭଳି 3ରୁ 4ଟି ପାର୍ଟରେ ଆମର ଏଇ ତ୍ରିକୋଣମିତି ସରିଯିବ। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ଭିଡ଼ିଓଟା ସେୟାର କର, ଯାହାଫଳରେ ଅଧିକରୁ ଅଧିକ ପିଲା ଦେଖିପାରିବେ ଆଉ ଆମେ ମଧ୍ୟ ମୋଟିଭେଟ୍ ହେଇପାରିବୁ ଅଧିକରୁ ଅଧିକ କୋଶ୍ଚିନ୍ ଆଣିକି ତୁମର ପ୍ରାକ୍ଟିସ୍ କରେଇକି ବଡ଼ ବଡ଼ ଭିଡ଼ିଓ ବନେଇବା ପାଇଁ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।